ଆଜି ଚାଲନ୍ତୁ ବନେଇବା ଅତି ସହଜରେ ବନିପାରୁଥିବା ଛଣା ଛେନାର ତରକାରୀ। ଏଇ ଛଣା ଛେନା ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍ ଥାଏ, ଯେମିତିକି ଗାଙ୍ଗୁରାମ ମିଠା ଦୋକାନରେ ଏଇଟା ଇଜିଲି ମିଳିଯାଏ ଆଉ ବହୁତ କମ୍ ଟାଇମ୍ରେ ବି ଏଇ ବିନା ପିଆଜ ରସୁଣ ବାଲା ଛେନା ତରକାରୀ ବନିକି ରେଡ଼ି ହେଇଯାଏ। ତ ଆଜି ଆମେ ଚାଲନ୍ତୁ ବନେଇବା ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ମାନେ ବିନା ପିଆଜ ରସୁଣରେ ଛେନା ତରକାରୀ। So hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଫାଷ୍ଟ ମୁଁ ଏଠି ନେଇଯାଇଥିଲି ଛଣା ଛେନା, ଯେଉଁଟାକି ଥିଲା 250 ଗ୍ରାମ୍ସର। ଆପଣ ଦେଖିବେ କେତେ କେତେ ମିଠା ଦୋକାନରେ ଏମିତି ଓପନ୍ ବି ମିଳୁଛି, ନହେଲେ ଏମିତି ପ୍ୟାକେଟ୍ରେ ବି ମିଳୁଛି। ତାପରେ ଏଠି ମୁଁ କ'ଣ କରିଥିଲି ନା, 2 ଚାମଚ ଚାରମଗଜ, 2 ଚାମଚ କାଜୁକୁ, ଖଣ୍ଡ କାଜୁକୁ ବତୁରେଇକି ରଖିଦେଇଥିଲି 2 ଘଣ୍ଟା ପାଇଁକି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଏଠି ଅଦା ଆଉ ନେଇଯାଇଥିଲି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଫାଷ୍ଟ ଆମେ କ'ଣ କରିବା ନା, ଯେତେବେଳେ ଆପଣ ଧ୍ୟାନ ରଖୁଥିବେ ଛଣା ଛେନା ଏଇଭଳିଆ କିଣୁଛନ୍ତି, ତାକୁ ଆଣିକି ଫ୍ରିଜରରେ ରଖିବେ। ଯଦି ସାଙ୍ଗେ ସାଙ୍ଗେ ୟୁଜ୍ କରିବାର ନାହିଁ, ତାକୁ ଫ୍ରିଜରେ ରଖିବେନି, ତାକୁ ଫ୍ରିଜରରେ ରଖିବେ। ତ ଯେତେବେଳେ ଆପଣଙ୍କୁ ତରକାରୀ ବନାଇବାର ଥିବ, ତାର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆପଣ କ'ଣ କରିବେ, ଫ୍ରିଜରରୁ କାଢ଼ିଦେବେ। ତ ଦେଖନ୍ତୁ, ଏଇଠି ମୁଁ ଛଣା ଛେନା ପ୍ୟାକେଟକୁ କାଢ଼ିକି ଦେଖନ୍ତୁ ଦେଖାଉଛି। ଏଇଟା ଛେନାଟା ଟିକେ ହାର୍ଡ଼ ଅଛି, କାହିଁକିନା ଯେହେତୁ ଫ୍ରିଜରରେ ଥିଲା। ତ ତାକୁ ଆମେ କ'ଣ କରିବା ନା, ତରକାରୀ ବନାଇବା ପୂର୍ବରୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ବାହାର କରି ରଖିଦେବା। ଏଇଠି ତାପରେ ମୁଁ କ'ଣ କରିଥିଲି ନା, ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି, ଆଳୁର ଚୋପା ଛଡ଼େଇକି। ଫାଷ୍ଟ ଆମେ କ'ଣ କରିବା ନା, ଆଳୁକୁ ଫାଷ୍ଟ ଟିକେ ଟିକେ ଭାଜି ନେବା, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତେଣୁକରି ମୁଁ ଏଠି କ'ଣ କରିଥିଲି ନା, 2ଟା ଆଳୁକୁ ଚୋପା ଛଡ଼େଇ କାଟି ନେଇଥିଲି। ଦେନ୍ କ'ଣ କରିବା ନା, 2ରୁ 3 ଚାମଚ ମୁଁ ଏଠି ଦେଇଦେଇଥିଲି ରିଫାଇଣ୍ଡ ଅଏଲ୍, ସୋରିଷ ତେଲ ନୁହଁ, ରିଫାଇଣ୍ଡ ଅଏଲ୍ ଦେଇଦେଇଥିଲି। ତ ଆପଣ କ'ଣ କରିବେ ନା, ଏଇ ଯେଉଁ ତରକାରୀଟା ହେଉଛି ନା, ବହୁତ କମ୍ ତେଲ ମସଲାରେ ହେଉଛି। ତ ଆପଣ କ'ଣ କରିବେ ନା, ଏମିତି ତେଲ 4 ଚାମଚ ଦେଇକି ଆଳୁ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଆଳୁ ଏଇଠି ଆମର ଭାଜି ହେଲା ଭିତରେ ମୁଁ ଏଠି କ'ଣ କରିଥିଲି ନା, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 4 ଇଞ୍ଚରୁ 5 ଇଞ୍ଚ ପାଖାପାଖି ଅଦାକୁ କାଟି ନେଇଥିଲି। ତାପରେ କ'ଣ କରିବା ନା, ଏ ଯେଉଁ ଆମେ ଟମାଟୋ ଅଦା କାଟିଲେ ତାର ଗୋଟେ ପ୍ୟୁରି ବନେଇଦେବା, ମାନେ ଗୋଟେ ପେଷ୍ଟ ବନେଇଦେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋ, ଅଦା ଆଉ 2ଟା କଞ୍ଚା ଲଙ୍କା, ଡାଲଚିନି, ଗୁଜୁରାତି, ଜିରା ଆଉ ନେଇଯାଇଥିଲି ଟିକେ ଗୋଲମରିଚ ଦେଇକି କ'ଣ କରିବା, ଅଳ୍ପ ଟିକେ ନାକୁ ପାଣି ଦେଇକି, ମାନେ ଯେଉଁ ଭଳିଆ ଗ୍ରାଇଣ୍ଡିଙ୍ଗ ହେଉଥିବ ସେଇଭଳିଆ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଚିକଣ କରିକି ବାଟିକି ସ୍ମୁଥ୍ ପେଷ୍ଟ ଏଠି ବନେଇକି ମୁଁ ରେଡ଼ି କରିଦେଇଥିଲି। ତ ଦେଖନ୍ତୁ, ଏଇଠି ଏଇ ଟାଇମ୍ ଭିତରେ ଆମର ଆଳୁ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯାଇଛି। ତ ଏଇ ଟାଇମ୍ରେ କ'ଣ ହେଇଥାଏ ନା, ଆଳୁ ବି 40ରୁ 50% ସିଝି ଯାଇଥାଏ। ତ ଆଳୁ ଆମର ଏଇଠି ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେନ୍ ଏକ୍ସଟ୍ରା ତେଲ କିଛି ବି ଆଡ଼୍ ନ କରିକି ସେଥିରେ ଆମେ କ'ଣ କରିବା, ଆମର ଯେଉଁ ମସଲା ବନେଇଥିଲେ ସେ ମସଲାକୁ ଆଡ଼୍ କରିଦେବା। ମସଲାକୁ 2ରୁ 3 ମିନିଟ୍ ଭଲ ଭାବରେ ଏମିତି ଫୁଟି ସାରିଲା ପରେ ସେଥିରେ ଦେଇ ଦେଇଥିଲି ମୁଁ 1/4 ସ୍ପୁନ୍ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ମାନେ ହାଫ୍ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ମିକ୍ସ କଲା ପରେ ଯେହେତୁ ଏଥିରେ ପିଆଜ ରସୁଣ ଆଡ଼୍ ହେଇନି, ତ ମସଲା ବେଶୀ ଟାଇମ୍ କଷିବା ଦରକାର ପଡ଼େନି। ତ ଟିକେ ଟେଷ୍ଟ ଏନହାନ୍ସ ପାଇଁକି ତ ମୁଁ ଏଠି ଦେଇଦେଇଥିଲି ଅଳ୍ପ ଟିକେ ନାକୁ ଚିନି। ଚିନି ଦେଇକି ମସଲାକୁ ଆହୁରି 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା। ଯେତେବେଳେ ମସଲାରୁ ତେଲ ସାଇଡ଼ରୁ ଛାଡ଼ି ଛାଡ଼ି ଆସିବ, ସେଇ ଟାଇମ୍ରେ ଆମେ ଜାଣିବା ମସଲା ରେଡ଼ି ହେଇଗଲାଣି। ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଭଜା ହେଇଥିବା ଆଳୁକୁ ଆଡ଼୍ କରିକି ଆଳୁକୁ ମଧ୍ୟ 2 ମିନିଟ୍ ପାଖାପାଖି କଷିକି ଅଳ୍ପ ଟିକେ ନାକୁ ପାଣି ଦେବା। ପାଣି ମୁଁ ଏଥିପାଇଁ ଦେଇଛି, ଆଳୁ ଜଲ୍ଦି ବଢ଼ିଆ ଭାବରେ ସିଝିଯିବ। ଆଉ ପାଣି ଦେଇକି ମୁଁ ଏଠି କ'ଣ କରିଥିଲି ନା, ଘୋଡ଼େଇକି ତାକୁ 4 ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲି। ସେଇ ଟାଇମ୍ ଭିତରେ ମୁଁ ଏଠି କ'ଣ କରିଥିଲି ନା, ଆମର ଯେଉଁ ଚାରମଗଜ ଆଉ କାଜୁକୁ ବତୁରେଇକି ରଖିଥିଲି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବଢ଼ିଆ ଭାବରେ ସଫ୍ଟ କରିକି ପୁରା ଚିକଣ କରିକି ବାଟିକି ଗୋଟେ ପେଷ୍ଟ ରେଡ଼ି କରିଦେଇଥିଲି। ତାପରେ ଏଠି ଦେଖନ୍ତୁ, ମୋର 4 ମିନିଟ୍ ପାଖାପାଖି, 3.5 ମିନିଟ୍ରୁ 4 ମିନିଟ୍ ହେଇଗଲାଣି ଆଳୁ ମାନେ ସିଝେଇବାର। ଆଳୁ ବି ବଢ଼ିଆ ଭାବରେ ସିଝିଗଲାଣି। ମୁଁ ଗୋଟେ ଆଳୁକୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଳୁ ସିଝି ଯାଇଛି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଯେଉଁ ଚାରମଗଜ କାଜୁର ପେଷ୍ଟକୁ ଧୀରେ ଧୀରେ ଆଡ଼୍ କରିବା। 3-4 ଚାମଚ ଏଇଠି ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ସବୁ ଗୁଡ଼ାକ ବି ଆଡ଼୍ କରିପାରିବେ। ମୁଁ ଧୀରେ ଧୀରେ ଏଇଠି ଆଡ଼୍ କରିକି ମିକ୍ସ କରୁଛି ଭଲ ଭାବରେ। ଚାରମଗଜ ଆଉ କାଜୁର ପେଷ୍ଟକୁ ଆଳୁ ମସଲାରେ ଏମିତି ଆଡ଼୍ କରିସାରିଲା ପରେ, ଭଲ ଭାବରେ ମିଶାଇ ସାରିଲା ପରେ, ଦେନ୍ ମୁଁ ଏଠି କ'ଣ କରିଛି ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତିକି ବି ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ସବୁ ଗୁଡ଼ିକ ସେଥିରେ ଆଡ଼୍ କରିକି ଝୋଳକୁ ଫୁଟିବାକୁ ଦେଇଛି। ଯେତେବେଳେ ଆମର ଝୋଳ ଟିକେ ଟିକେ ଜଷ୍ଟ ଫୁଟିବା ଷ୍ଟାର୍ଟ କରିବ ସାଇଡ଼ରୁ, ଆମେ ସେଇ ଟାଇମ୍ରେ କ'ଣ କରିବା ନା, କସୁରୀ ମେଥି ପତ୍ର, ଯେଉଁ ଡ୍ରାଏ କସୁରୀ ମେଥି ପତ୍ର ଆସେ, ସେଇଥିରେ ଟିକେ ନାକୁ ମୁଁ ଆଡ଼୍ କରିଦେଇଛି। ଆଡ଼୍ ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ ଜଷ୍ଟ ଫୁଟିଆ ଆସିଲା ଷ୍ଟାର୍ଟ ହେଇଥିଲା। ସେଇ ଟାଇମ୍ରେ କ'ଣ କରିବା, ଆମେ ଡ୍ରାଏ କସୁରୀ ମେଥି ପତ୍ର ଆଡ଼୍ କରିଦେବା। ଦେଇକି ତାକୁ କ'ଣ କରିବା, ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଏଇଟା କାଜୁ ଚାରମଗଜ ପଡ଼ିଛି, ଝୋଳ ବହୁତ ଜଲ୍ଦି, ମାନେ ଯେଉଁ ତାର ପାଣିଟା ବହୁତ ଜଲ୍ଦି ଥିକ୍ ହେଇଯାଏ। ତ ଆମେ କ'ଣ କରିବା, ସେଇ ଟାଇମ୍ରେ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା ଯେତେବେଳେ ଆମେ ଛେନା ଆଡ଼୍ କରିବା। ଦେଖନ୍ତୁ, ଛେନା ଆଡ଼୍ କଲା ପରେ ବି ଦେଖନ୍ତୁ କେତେ ବଢ଼ିଆ ଥିକ୍ ହେଇଯାଇଛି ଝୋଳଟା। ତ ଆମେ କ'ଣ କରିବା, ଏଠି ଅଳ୍ପ ଟିକେ ନାକୁ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଟିକେ ନାକୁ ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ଦେଖନ୍ତୁ, ଯେତେବେଳେ ବି ଆପଣ ଛେନା ତରକାରୀ ବନାଉଥିବେ, ମାନେ ଅଧିକ ଟିକେ ପାଣି ରଖିବେ, କାହିଁକିନା ଛେନା ବହୁତ ପାଣି ଟାଣେ ଆଉ ବହୁତ ଜଲ୍ଦି ଥିକ୍ ହେଇଯିବ, ଯେହେତୁ କାଜୁ ଚାରମଗଜ ଯାହା ପେଷ୍ଟ ଏଥିରେ ପଡ଼ିଛି। ଦେଖନ୍ତୁ, ଯେତେବେଳେ ଏଇ କନସିଷ୍ଟେନ୍ସି ଆମର ଛେନା ହେଇଯିବ, ଆପଣ ଗୋଟେ ଛେନା ବଲ୍କୁ କାଢ଼ିବେ, ଆପଣ ଗୋଟେ କଟ୍ ଲଗେଇବେ, ଛେନା ବହୁତ ବଢ଼ିଆ ସଫ୍ଟ ହେଇଯାଇଥିବ।
ଛେନା ବହୁତ ବଢ଼ିଆରେ କଟି ଯାଉଥିବ ଆରାମସେ। ଆପଣ ଜାଣିବେ ଯେ ଆମର ପୁରା ଛେନା ବଲ୍ ଗୁଡ଼ିକ, ମାନେ ଛେନା ତରକାରୀ ପୁରା ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ବି ସ୍ପୁନରେ କାଟିକି ଦେଖାଉଛି, କେତେ ବଢ଼ିଆ ଛେନା ବଲ୍ ଗୁଡ଼ାକ କଟିଯାଉଛି ଇଜିଲି। ତ ଏଇ ଟାଇମ୍ରେ ଲାଷ୍ଟକୁ ମୁଁ ଆଡ଼୍ କରିଦେଇଥିଲି ହାଫ୍ ଚାମଚ ଗରମ ମସଲା ଆଉ ଦେଇଦେଇଥିଲି ଏଇଠି 2ରୁ 3 ଚାମଚ ପାଖାପାଖି ଫ୍ରେଶ୍ କ୍ରିମ୍। କ୍ରିମ୍ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଛେନା ତରକାରୀରେ। ଦେଖନ୍ତୁ, ମିକ୍ସ କଲା ପରେ ଆପଣଙ୍କର ଝୋଳଟା ଦେଖନ୍ତୁ ଏଇଭଳିଆ କନସିଷ୍ଟେନ୍ସି ଥିବ, ଆପଣ ଗ୍ୟାସ୍ର ମାନେ ଫ୍ଲେମ୍କୁ ଅଫ୍ କରିବେ। ଅଧିକ ମୋଟା ରଖିବେନି, ନହେଲେ ଆହୁରି ବି ଝୋଳ ଟାଣିବ ସିଏ, ମାନେ ପାଣି ଟାଣିଦେବ, ପୁରା ତରକାରୀ ପୁରା ଥିକ୍ ହେଇଯିବ। ତ ଏଇଭଳିଆ ଯେତେବେଳେ ଆପଣଙ୍କର କନସିଷ୍ଟେନ୍ସି ଥିବ, ଆପଣଙ୍କ ତରକାରୀକୁ ଅଫ୍ କରିଦେବେ। ତ ଦେଖନ୍ତୁ, ଏଇଠି ଆମର ଛେନା ତରକାରୀ କେତେ ବଢ଼ିଆ ଇଜିଲି ଆଉ ବହୁତ କମ୍ ଟାଇମ୍ରେ ବନିକି ବି ରେଡ଼ି ହେଇଗଲା। ତ ଆପଣ ୟାକୁ ବନେଇକି ରୁଟି, ପରଟା, ପୁରୀ ସହିତ ଏନ୍ଜୟ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଡେଫିନେଟଲି ଥରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ଛେନା ତରକାରୀ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।